ଉଜ୍ଜଳା ଦିଦିଙ୍କୁ ପରିଚୟ ପତ୍ର ପ୍ରଦାନ। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please please subscribe କରିବେ ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ପୋଲସରା ବିଜେପି ପକ୍ଷରୁ ବୁଧବାର ଗୋକୁଳାନନ୍ଦ ମଲ୍ଲିକଙ୍କ ବାସଭବନଠାରେ ଉଜ୍ଜଳା ଓ ରନ୍ଧନ ଗ୍ୟାସ୍ କାର୍ଯ୍ୟକ୍ରମ ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ସମ୍ପୃକ୍ତ ରହି ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ଉଜ୍ଜଳା ଦିଦିମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ, ବିଜେପି ନାରୀ ନେତ୍ରୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ପୋଲସରା ଭାରତ ରନ୍ଧନ ଗ୍ୟାସ୍ ବିତରକ ଜୟନ୍ତୀ ସେଠୀ, ଉଜ୍ଜଳା ଯୋଜନା ଘୁମୁସର ଜିଲ୍ଲା ସଂଯୋଜକ କ୍ଷେତ୍ରବାସୀ ସ୍ୱାଇଁ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଦୁର୍ଯ୍ୟୋଧନ ସାହୁ, ପୂର୍ବତନ କାଉନସିଲର ଯଜ୍ଞନାରାୟଣ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ, ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପୀତବାସ ପ୍ରଧାନ, ପୋଲସରା ବ୍ଲକ ବିଜେପି ଉପଦେଷ୍ଟା ପ୍ରମୋଦ ପଣ୍ଡା, ଆଇନଜୀବୀ ପବିତ୍ର କୁମାର ନାୟକ ଓ ବ୍ରଜବନ୍ଧୁ ଦଳବେହେରା ଉପସ୍ଥିତ ରହି 50 ଜଣ ଉଜ୍ଜଳା ଦିଦିଙ୍କୁ ସରକାରଙ୍କ ଦ୍ୱାରା ପରିଚୟ ପତ୍ର ପ୍ରଦାନ କରିଥିଲେ।
ଗୋକୁଳାନନ୍ଦ ମଲ୍ଲିକ।
ଆଉ କ'ଣ କହିବେ, ଯେଉଁ ଆଜି କାର୍ଯ୍ୟକ୍ରମ ରହିଥିଲା, ଆଜି କିଭଳି କ'ଣ ପ୍ରୋଗ୍ରାମ ତାକୁ କହିବେ?
ଆଜି ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ପରାମର୍ଶ କ୍ରମେ ସମସ୍ତ ଉଜ୍ଜଳା ଦିଦିଙ୍କୁ ବ୍ଲକ ଏନ୍ଏସି ପୋଲସରା ନିର୍ବାଚନ ମଣ୍ଡଳୀର ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଲୋକମାନଙ୍କ ପାଖକୁ କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନାକୁ ଲୋକାଭିମୁଖ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ ଏବଂ ଉଜ୍ଜଳା ଦିଦି ମାଧ୍ୟମରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ, ସେଥିପାଇଁ ଆଜି ନରେନ୍ଦ୍ର ମୋଦି ସରକାର ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଆଜି ଗୋଟେ ମହିଳା ସଶକ୍ତିକରଣ ପାଇଁ ଇଏ ଗୋଟେ ଉଦ୍ୟମ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏହା ଆମକୁ ଭବିଷ୍ୟତରେ ସେମାନଙ୍କର ଯେଉଁ ଉଦ୍ୟମ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକଙ୍କୁ ସହଯୋଗ କରିବେ।